ହ୍ୟାଲୋ ନମସ୍କାର ଦୋସ୍ତ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ଭାଇ ଯାତ୍ରା ଭିଡ଼ିଓ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ଭିଡ଼ିଓ ତଳେ ଥିବା ରେଡ୍ କଲର୍ ବଟନକୁ ଚିପି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଏବେ ଜଲ୍ଦି ସେ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେବା।
ଯାଅ, ଘରକୁ ଯାଅ। ହଁ।
ପଚାରିକି ପଳେଇ।
ହଁ। ହେଲେ ମାଇଁ, ମୁଁ ଯିବି। ଭୋଜି ଖାଇବ? କେମିତିଆ ଭୋଜି କାଇଁ କରୁଛ କହିଲ?
ଭୋଜି ହଉ ନା, ଭୋଜି ନ ଖାଇ ପନିପରିବା ଏତେ ଶସ୍ତା ହଉନି, ଭୋଜି ନ ଖାଇ।
ହଁ, ନାଇଁ, କେମିତିକା ଭୋଜି କାଇଁ କହିଲ?
ଏ ଭାଇ, ଭୋଜି ଖାଇବା ବଡ଼ ମଜା। ଏ ଭାଇ, ଭୋଜି ଖାଇବା ବଡ଼ ମଜା।
ଆରେ କାଣିକେ।
କଣ କେ?
ବଢିଆ ମଜା ଭୋଜି ଖାଇଲ, ପେଟଟା କଣ ଅରୁଚି ହେଇଗଲା କି?
ଏଇ ଭାଇ, ନିଶ୍ୱାସ ଅଗୁଲାନି।
ହଁ।
ଓଇ।
ହଉ, କେତେ ଜୋରେ ହାକୁଡ଼ି ମାରୁଛ?
ଆଜ୍ଞା।
ହଁ।
ମାମୁଁ ଘରକୁ ଆସିଗଲି।
ହଁ।
3 ମାସ ହେଲା ଖାଇନଥିଲି।
ଆଚ୍ଛା।
ଏବେ ଆଉ 3 ମାସ ପାଇଁ ଖାଇଲି।
ଖାଇଦେଲ।
ଜୋରିଆ ହେଇଯାଇଛି ଆଉ।
ଜୋରିଆ ହେଇଯାଇଛି।
ହଁ।
ହଉ କାଣେ।
ହଁ।
ଖାଇକି ତ ଜୋରିଆ ହେଲା।
ହଁ।
ଭାଇମାନଙ୍କୁ ଦୁଃଖ ସୁଖ ପଚାରିକି ଯାଅ।
ହଁ।
ହଁ, ହଉ, ପଚାରି।
ହଁ, ପଚାରିବି।
ହଁ, ପଚାର ପଚାର।
ହଁ ମାଇ।
ଆଉ ମୁଁ ଆସୁଛି।
ହଉ, ମୁଁ ଆସୁଛି ଆଉ।
ହଁ, ଯିବ ଯେ।
ହଁ, ଯିବ ଯେ।
ବଦ୍ୟକୁ ଟିକେ କହିବ।
ବଦ୍ୟକୁ ଟିକେ କହିଦେବ।
ହଁ।
ମା ଝିଅ ଦେଉଳ।
ବଦ୍ୟକୁ ଟିକେ କହିଦିଅ।
ମା ଝିଅ ଦେଉଳ।
ମା ଝିଅ ଦେଉଳକୁ ଗଲେ ଯାହା ସୁଖ ସିଏ ମନା ନା।
କାଇଁ, ତୁମର କଣ ହେଲା କି?
ମୋର କଣ କିଛି ନାହିଁ। ଭେଣ୍ଡିଆ ପିଲା ହେଲି, ନାକ ବାଟେ କାନ୍ଦିବା ବାଟେ କାନ୍ଦିବା ବାଟେ ମୋର କଣ କିଛି ନାହିଁ।
ଆଉ ତମ ପୁଅ କାଇଁ ବାହା ହବ?
କାଇଁ, ଆଉଥରେ ବାହା ହବ?
ହଁ, ଆମ ଭାଇ।
ଶୁଣ।
ହ୍ୟାଲୋ ମାଇ, ସେ ନେକୁଳ ଅଛନ୍ତି ଆଜ୍ଞା?
ଏ କାହିଁକି ନକୁଳ ଦାସ କଣ କି?
ହାଇ, ବୋଉ ପିଲା ନା ବୁଝୁରା।
ତମ ବୋଉ ପିଲା ନା ଶୁକୁରି କି?
ଆବା।
ହଁ।
ଶୁକୁରିରେ ତା ନାଁ ଧରିବ।
ତମେ ଧରିବନି?
ମୋତେ ତାଙ୍କେ ସିନା ଆମର ଧରିବେ, ଆମେ ତାଙ୍କର ଧରିବୁ।
ହଁ, ହଉ।
ହଁ।
ପଚାରିକି ଯାଅ ଯାଅ ଯାଅ।
ମାଇ, ମୁଁ ଯାଉଛି।
ହଁ, ଯିବ ଯେ, ବଦ୍ୟକୁ ଟିକେ କହିଦବ।
ହଁ, ଖାଲି ଯିବ ଯେ ବଦ୍ୟକୁ କହିଦିଅ ଆଉ।
କୋଉ ମାଇନା?
ମାଇ, ଆଉ ଯିବାକୁ କହିଲ ଯେ ମତେ କିଏ ବିବାହ ଲୋ?
ଆଏ କାହିଁକି? ଆଏ, କଣ ବିବାହ ବୋଲି କହୁଛ?
ଆଉ ମୁଁ ବିବାହ ହେଇନି, ଭେଣ୍ଡିଆ ପିଲା ହେଲି ପରା।
ହେଲେ ମାଇନାକୁ ବିବାହ ହବ କି?
ରାଧାକୃଷ୍ଣ କହିଲେ।
ସେ ମାଇ ମଣ୍ଡା।
ହଁ।
ତମ ବଂଶରେ ଅଛି?
ଆମର ଯେ ଅଛି ମନରେ କରୁ।
ହଁ, ହଉ, ଯାଅ।
ମାଇ, ମୁଁ ଯାଉଛି।
ହଁ, ଯାଅ ଯାଅ। ସେ ନଇଲା ବେଳକୁ ଅନ୍ତରା କଣ ଥିବ?
ମାଇ, ଯିବି ଯେ, କ୍ଷୀର ଟିକେ କିଏ ଦେଲନି?
ଅଛି, ପିଇଦବ।
ହାତ ପକେଇଲ।
ପିଢା ପକେଇ ଚଢିଯିବ।
ମୋ ଗୋଡ଼ ଖସିଗଲା।
ମଲମ ଅଛି।
ମୁଁ ଲଗେଇବି। ହଁ, ହଉ ମାଇ, ମୁଁ ଯାଉଛି।
ସେ ନଇଲା ବେଳକୁ ଅନ୍ତରା କଣ ଥିବ?
ସେ ବେଉପ ନଈତ ଅନ୍ତରା କଣ ଥିବ ଇଏ?
ଆରେ ଗୋଟେ
ଆଜ୍ଞା, ଧୁଆ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ହଏ ବଦେ, ତମେ କଣ ଏଠି ମାଳାଶ୍ରୀ କରଉଛ?
ହଁ, ଏଠି କୃଷ୍ଣ ମୁକ୍ତାର ଥାଉ।
କୃଷ୍ଣ ଭକ୍ତରେ ଅଛ?
ହଁ।
ଆଚ୍ଛା, ସକାଳୁ କଣ ନିତ୍ୟକର୍ମ କରୁଛ?
ହଁ, ନିତ୍ୟକର୍ମ କରୁ।
କଣ କଣ କର? ସକାଳୁ ଉଠି?
ସକାଳୁ ଉଠି ଠାକୁର ସ୍ନାନ ସାରି,
ଗାଧୁଆ ସ୍ନାନ ସାରି, ଚିତା ତିଳକ କାଟି,
ଚିତା ତିଲକ କରି, ନିର୍ମାଲ୍ୟ କଂସେ ସାରି, ଚିତା ତିଲକ କରି, ତୁଳସୀ ମୁଠେ ଖାଇ, ତମେ ଡାକିଲେ ତମ ଘରକୁ ଯାଉ, ତାଙ୍କେ ଡାକିଲେ ତାଙ୍କ ଘରକୁ ଯାଉ।
ତମେ ଡାକିଲେ ତାଙ୍କ ହଏ ହଏ ବଦେ, ତମେ କୁକୁର କି?
କି ହଉ? ନାଇଁ ହଉ।
ଆଉ?
ଆମେ ନାଡ଼ି ଦେଖିବା ମଧ୍ୟ।
ନାଡି ଦେଖିବା ମଧ୍ୟ?
ହଁ।
ତମକୁ ନାଡି ଦେଖା ଆସେ?
ଆସେ।
ଆଚ୍ଛା, ଗୋଟେ ଜୋରା ବୋଲି କହିପାରିବ?
ହଁ, କହିପାରିବୁ।
କହିଲୁ କହିଲ। ହଏ ବଦେ, ତମେ ଯାହା ଜୋରା ବୋଲି କହିଲ ଆମେ ବୁଝିପାରିଲୁନୁ, ଟିକେ କହିବାରେ ବୁଝେଇ ଦିଅ ଆଜ୍ଞା।
କି ହଉ? ହଁ। ଜରର ଆଜ୍ଞା ତିନି ଗୋଟି ପାଦ,
ଜୋରର ତିନିଟା ପାଦ,
ଛଅ ଗୋଟି ହାତ, ନଅଟା ଆଖି।
ଛଅଟା ହାତ, ନଅଟା ଆଖି। ଏ ଜର ହଉଛି ଶିବ ଜର।
ଏ ଜର ହଉଛି ଶିବ ଜର।
ଏ ଜର ଯାହାକୁ ହବ,
ଏଇ ଜର ଯାହାକୁ ହବ ତା ଦଫା ହବ ଶେଷ।
ହଏ ବଦେ, ତମେ ଯାହା ଜୋରା ବୋଲି କହିଲ ଆମେ ବୁଝିଗଲୁ।
ଆଜ୍ଞା। ହଁ।
ବଢିଆ ଜୋରା ବୋଲି ଜାଣିଛ। ଆଚ୍ଛା, ଏଠି ଚଢିଆଣି ପିଲା ଦିଟା ବସିକିରି କାନ୍ଦୁଛନ୍ତି, ତାଙ୍କ ସ୍ୱାମୀ ପ୍ରାଣ ପଳେଇଛି, ତାଙ୍କ ପାଖକୁ ଟିକେ ଯିବ କି?
କିଛି ମିଳିବ ଦକ୍ଷିଣା?
ହଁ, ନିଶ୍ଚିତ ଦକ୍ଷିଣା।
ତାହେଲେ ଯିବା।
ଏଇ ଆସ ଆସ, ଦେଖ ସେ ଚଢିଆଣି ପିଲାଙ୍କୁ।
କି ହଉ?
ସେ ପିଲାମାନେ କଣ କହିଲେ?
କହିଲେ ତାଙ୍କ ଶାଶୁ ବୁଢୀ ଆଇଲେ ଏକ ମୁଛ ଖାଇଦେବେ।
ତାହେଲେ ତମେ ସମ୍ଭାଳି ଶାଶୁ ବୁଢୀ ତାଙ୍କୁ ଡାକିବା।
ଡାକିଦିଅ।
ତମେ ସମ୍ଭାଳିବ ତ?
ତାହେଲେ ଟିକେ ଆମ ଗର୍ଭ କାଣ୍ଡେଇ ଡାକିବା।
ଏ ସେ ପ୍ରପଞ୍ଚ ବୁଢୀ।
କର୍ମଦ ବୁଢୀ।
ହଁ।
ତାହେଲେ ଦବ।
ହଁ।
ଡାକ, ତାକୁ ବୁଝେଇବା।
ହଁ, ହଉ ହଉ। ଆରେ